ଗପ ବେଳେ ବେଳେ ନିଜ ଜୀବନ ବି, ବେଳେ ବେଳେ ନିଜର କାତ ବି ଛିଡ଼େଇ ଦିଏ ସମ୍ପର୍କ, ଛିଡ଼େଇ ଦିଏ ସମ୍ପର୍କ। ଆଖି ସାରା ଲୁହ ଭରି ମନ ଡାକେ ଝୁରି ଝୁରି, ଆଖି ସାରା ଲୁହ ଭରି ମନ ଡାକେ ଝୁରି ଝୁରି। ଫେରିଆ ଫେରିଆ ମୋ ଧନଟା ପରା, ଫେରିଆ ଫେରିଆ ମୋ ଧନଟା ପରା। ତୁ ଦେରେ ଧରା ମୋ ଦୁଃଖ ପଶୋରା, ତୁ ଦେରେ ଧରା ମୋ ଦୁଃଖ ପଶୋରା।
ଦୁଃଖ ବାସରା ତୁ ଧରା, ଦୁଃଖ ବାସରା ତୁ ଧରା, ଦୁଃଖ ବାସରା ତୁ ଧରା, ଦୁଃଖ
ଦୁଃଖ ପଶୋରା।
ଏ ପାଗଳା, ଏଇ!
ଆସ, ଆରେ ମୋ ପାଖକୁ ଆସ, ଆସ, ଆସ।
ରୁହ, କୁଆଡ଼େ ଯାଉଛ ତୁମେ?
ତୁ କିଏ?
ମୁଁ ତମ ସ୍ତ୍ରୀ।
ସ୍ତ୍ରୀ?
ହଁ, ମୁଁ ତମ ସ୍ତ୍ରୀ। ମୁଁ ତମକୁ ପ୍ରେମ ଦେବି, ଭଲ ପାଇବା ଦେବି।
ନା ନା,
ଯୋଡ଼ା ଯୋଡ଼ା ସ୍ତ୍ରୀ।
ଇଏ ବି କୁଆଡ଼େ ମୋ ସ୍ତ୍ରୀ? କି ଭାଗ୍ୟ ମୋର, ଦି ସାଇଡରେ ଦି ଦିଟା ସ୍ତ୍ରୀ। ଆ ଲୋକ କହୁଛନ୍ତି ମୁଁ ଗୁଣ୍ଡା ବଦମାସ। ନାଇଁ।
ଏଇ, ଏଇ, ସେ ତମ ସ୍ତ୍ରୀ ନୁହଁ, ମୁଁ ତମ ସ୍ତ୍ରୀ। ହଁ, ଏ ଦେଖ, ମୁଁ ମୋ ହାତରେ ତମ ନାଁରେ ମେହେନ୍ଦି ଲଗେଇଛି। ତମ ହାତ ସିନ୍ଦୁର ମୋ ମଥାରେ ଦାଉ ଦାଉ ହେଇ ଦିଶୁଛି। ତମେ ମତେ ବେଦୀରେ ବସେଇ ବାହା ହେଇଛ, ମୋ ମଥାରେ ସିନ୍ଦୁର ଦେଇଛ। 10 ଦୀପ, 8 କଳସ, 10 ଦିଗପାଳକୁ ସାକ୍ଷୀ ରଖି ମତେ ତମେ ବାହା ହେଇଛ। ଆଉ ଇଏ କଣ ବେଦୀରେ ବସେଇ ତମକୁ ବାହା ହେଇଛନ୍ତି? କୁହ, ଇଏ ତମକୁ ବାହା ହେଇଛନ୍ତି?
ଏବେ ବାହା ହେବ। ଏଇ ମୁହୂର୍ତ୍ତରେ ବାହା ହବ। ସେ ହବ ଭବାନୀର ସ୍ତ୍ରୀ।
ଭାଉଜ, ତମ ମୁଣ୍ଡ କଣ ଖରାପ ହେଇଯାଇଛି?
ଭବାନୀ।
ମା।
ଆଜିଠାରୁ ତୋ ସ୍ତ୍ରୀ ଏଇ ମାନବୀ।
ମା, କେବଳ ଆପଣ ନୁହନ୍ତି, ଏଇ ଖଣ୍ଡମଣ୍ଡଳରେ ସମସ୍ତେ ଜାଣନ୍ତି ମୁଁ ହେଉଛି ସାମନ୍ତରାୟ ପରିବାରର ବୋହୂ, ଶିଳ୍ପପତି ଦୀପକ ସାମନ୍ତରାୟର ଏକମାତ୍ର ପୁଅର ସ୍ତ୍ରୀ। ଲାଗୁଛି ଆପଣ ବୋଧେ ଏ କଥାକୁ ଭୁଲି ଯାଇଛନ୍ତି ଏଣ୍ଡ ଆଶା କରିବି ନେକ୍ସଟ ଟାଇମ୍ ଯେମିତି ଆପଣ ଏ କଥାକୁ ଭୁଲି ନ ଯାଆନ୍ତି।
ରିଏଲି? ହଁ, ତୁ ଏ ଘରକୁ ବୋହୂ ହେଇ ଆସିଛୁ ଯେତେବେଳେ, ଏ ଘରରେ ରୁଣ୍ଡି ବନ୍ଧ ଦେଇ ଏ ଘରେ ପାଦ ଦେଇଛୁ ଯେତେବେଳେ, ତୁ କେବଳ ଏ ଘରର ବୋହୂ, ଭବାନୀ ସାମନ୍ତରାୟର ସ୍ତ୍ରୀ ନୁହଁ।
ନାଇଁ ମା, ନାଇଁ, ଆପଣ ଏ ଭୁଲ କରନ୍ତୁନି। ଗୋଟେ ନାରୀ କେବଳ ବୋହୂର ପରିଚୟ ନେଇ ବଞ୍ଚି ପାରେ ନା। ସ୍ୱାମୀର ସ୍ତ୍ରୀ ନହେଲେ ତା ଜୀବନରେ କିଛି ସୌଭାଗ୍ୟ ନାହିଁ। ମା, ମା, ଆପଣ ଏ ଭୁଲ କରନ୍ତୁନି। ଖାଲି ବୋହୂର ପରିଚୟ ନେଇ ମୁଁ ଏ ଘରେ ବଞ୍ଚିବି କେମିତି?
ମୁଁ ତ ଚାହୁଁଛି ତୁ ମରିଯା। ଭବାନୀ।
ମା।
ତୋ ସ୍ତ୍ରୀ କିଏ? କିଏ ତୋ ସ୍ତ୍ରୀ?
ହେଉଛି ମୋ ସ୍ତ୍ରୀ।
ନାଇଁ, ତମେ ସେମିତି କୁହନି। ମୁଁ ତମ ସ୍ତ୍ରୀ, ତମେ ମତେ ବାହା ହେଇଛ। ଇଏ ତମକୁ ମିଛ କହୁଛନ୍ତି, ଇଏ ତମକୁ ଭୁଲ କହୁଛନ୍ତି।
ଭବାନୀ, ଆଜିଠାରୁ ତୋ ସ୍ତ୍ରୀ ହଉଛି ଏଇ ମାନବୀ। ଏଇଟା ତୋ ମାର ନିର୍ଦ୍ଦେଶ।
ନାଇଁ, ଆପଣ ସେମିତି କରନ୍ତୁନି, ଆପଣ ସେମିତି କରନ୍ତୁନି। ମୁଁ ହଉଛି ତାଙ୍କ ସ୍ତ୍ରୀ। ଶୁଣ, ଏ ଲୋକଟା ତମକୁ ମିଛ କହୁଛି। ଇଏ କେବେ ତମର ମଙ୍ଗଳ ଚାହେଁନି। ଇଏ ତମ ମା ନୁହଁ, ଇଏ ତମ ସବତ ମା।
ମାକୁ ସବତ ମା ବୋଲି କହିଲେ ତୋର ତଣ୍ଟି ଚିପି ମାରିଦେବି।
ଦେଖିଲୁ ତ? ମୋ ବିରୁଦ୍ଧରେ ପଦେ କହିଲୁ, ଭବାନୀ ତୋର କି ଅବସ୍ଥା କଲା। ଆଉ ଯଦି ମୁଁ କହିବି, ଭବାନୀ,
ମା,
ଆଜିଠାରୁ ତୋ ସ୍ତ୍ରୀ ହଉଛି ଏଇ ମାନବୀ, ଆଉ ତାକୁ ସ୍ତ୍ରୀ କରେଇବା ଦାୟିତ୍ୱ ହଉଛି ତୋର। ଏଇଟା ତତେ ତୋ ମାର ଆଦେଶ।
ଏଇ, ମୋ ମା କହିଗଲା, ଇଏ ହେଉଛି ମୋ ସ୍ତ୍ରୀ। ଦେ ତୋ ଶଙ୍ଖା ତାକୁ ଦେ, ତୋ ସିନ୍ଦୁର ତାକୁ ଦେ, ସିନ୍ଦୁର ତାକୁ ଦେ।
ନାଇଁ ନାଇଁ।
ଦେ।
ନାଇଁ, ମୁଁ ଗୋଟେ ସଧବା, ମୁଁ କେମିତି ମୋ ଶଙ୍ଖା ସିନ୍ଦୁର ତାକୁ ଦେଇଦେବି? ହଁ?
ମୋ ମା କହିଛି ସେ ମୋ ସ୍ତ୍ରୀ। ତୁ ଦବୁ, ଅଲବତ ଦବୁ। ଦେ, ଖୋଲ ଶଙ୍ଖା, ଖୋଲ।
ନାଇଁ, ମୁଁ ଖୋଲିବିନି।
ଶଙ୍ଖା ଖୋଲ।
ନାଇଁ, ମୁଁ ଖୋଲିବିନି। ନାଇଁ, ମୁଁ ଖୋଲିବିନି।
ବନ୍ଦ କର ଏସବୁ, ଛାଡ଼ିଦିଅ ତାଙ୍କୁ। ଦରକାର ନାହିଁ ମୋର ପ୍ରତିଶୋଧ। ମୋ ଶଙ୍ଖା ସିନ୍ଦୁରକୁ ନ୍ୟାୟ ଦେବାକୁ ଯାଇ ଆଉ ଜଣେ ସଧବା ନାରୀର ଶଙ୍ଖା ସିନ୍ଦୁର ପ୍ରତି ମୁଁ ଅନ୍ୟାୟ କରିପାରିବିନି, ଅନ୍ୟାୟ କରିପାରିବିନି। ମୁଁ ଚାଲିଯିବି ଏଠୁ, ଚାଲିଯିବି, ଚାଲିଯିବି।
ରହିଯା।